ତିନି ପ୍ରମୁଖ ଦଳର ଛାମୁଆ ନେତାମାନେ ଫୁଲବାଣୀ ବିଧାନସଭା ମୁହାଁଇବାର ଦେଖିବାକୁ ମିଳୁଛି। ନିଜ ନିଜ ଢଙ୍ଗରେ ଲୋକଙ୍କୁ ଆକୃଷ୍ଟ କରିବା ପାଇଁ ପ୍ରୟାସ ଜାରି ରଖିଛନ୍ତି। ତେବେ ଫୁଲବାଣୀ ବିଧାନସଭା ଆସନର ସ୍ଥାନୀୟ ଲୋକ କେଉଁ ଦଳକୁ ସପୋର୍ଟ କରିବେ ଏବଂ କେଉଁ ପ୍ରାର୍ଥୀକୁ ଚଳିତ ବର୍ଷ ବିଜୟ ମୁକୁଟ ପିନ୍ଧାଇବେ, ତାହା ଦେଖିବା ଫୁଲବାଣୀ ବିଧାନସଭା ଆସନରୁ 2024 ପାଇଁ ଏହି ସ୍ୱତନ୍ତ୍ର ରିପୋର୍ଟ।
ଏକଦା କଂଗ୍ରେସର ଗଡ଼ ଥିବା ଫୁଲବାଣୀ ବିଧାନସଭା ଆସନରେ 2 ଦଶନ୍ଧି ଧରି ରାଜ କରି ଆସୁଛି ବିଜେଡି। 2004, 2009, 2014 ଏବଂ 2019ରେ ଲଗାତାର ଚାରିଥର ବିଜୟ ହୋଇ ଆସୁଛନ୍ତି ଶାସକ ଦଳ ପ୍ରାର୍ଥୀ। ତେବେ 2004 ଠାରୁ 2019 ପର୍ଯ୍ୟନ୍ତ ସବୁ ନିର୍ବାଚନରେ ପ୍ରାର୍ଥୀ ବଦଳାଇ ସଫଳତା ହାସଲ କରି ଆସୁଛି ବିଜେଡି। 2004ରେ ବିଜେଡି ଟିକେଟରେ ବିଜୟୀ ହୋଇଥିଲେ ପଦ୍ମନାଭ ବେହେରା। 2009ରେ ଦେବେନ୍ଦ୍ର କହଁର ବିଜେଡିରୁ ଜିତିଥିବା ବେଳେ 2014ରେ ଟୁଗୁନି କହଁର ଏବଂ 2019ରେ ଅଙ୍ଗଦ କହଁର ବିଜେଡି ଟିକେଟରୁ ବିଜୟୀ ହୋଇଥିଲେ। 2024 ନିର୍ବାଚନ ପାଖଉଥିବା ବେଳେ ଲଗାତାର ପଞ୍ଚମ ବିଜୟ ପାଇଁ ପ୍ରସ୍ତୁତି ଆରମ୍ଭ କରିଦେଇଛି ଶାସକ ଦଳ। ତେବେ ବିଜେଡିରେ ଲମ୍ବିବାରେ ଲାଗିଛି ଆଶାୟୀଙ୍କ ସଂଖ୍ୟା। ବର୍ତ୍ତମାନର ବିଧାୟକ ଅଙ୍ଗଦ କହଁର ଟିକେଟ ଦୌଡ଼ରେ ଆଗରେ ଥିବା ବେଳେ ପୂର୍ବତନ ବିଧାୟକ ଦେବେନ୍ଦ୍ର କହଁର ମଧ୍ୟ ଆଶାୟୀ ଅଛନ୍ତି। ସେପଟେ ବିଜେଡି ନେତା ପ୍ରମୋଦ ସାହୁ, ମହିଳା ନେତ୍ରୀ ଅନିମା କହଁର ଏବଂ ପୁନମ କହଁର ମଧ୍ୟ ବିଜେଡି ଟିକେଟ ପାଇଁ ଆଶାୟୀ ଥିବା ଚର୍ଚ୍ଚା ହେଉଛି।
ବିଜୁ ଜନତା ଦଳର ପ୍ରାର୍ଥୀ ନିଶ୍ଚିତ ଭାବରେ ବିଜୟ ହାସଲ କରିବ। ବିଧାୟକ ହୁଅନ୍ତୁ କିମ୍ବା ସାଂସଦ ବି ହୁଅନ୍ତୁ, ନିଶ୍ଚିତ ଭାବରେ ବିଜୁ ଜନତା ଦଳର ପ୍ରାର୍ଥୀ ନିଶ୍ଚିତ ଭାବେ ବିଜୟ ହାସଲ କରିବ। ତ ଆଶା ତ ରହିବ ନିଶ୍ଚିତ ଭାବରେ ଟିକଟ ପାଇଁ।
2024 ମଧ୍ୟ ଫୁଲବାଣୀ ନିର୍ବାଚନ ମଣ୍ଡଳୀ ଦଖଲ କରିବ। ତତ୍ସହିତ ଜି ଉଦୟଗିରି, ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀ ମଧ୍ୟ ବିଜେଡ଼ି ଦଖଲ କରିବ।
ମୋତେ ଟିକଟ ଦେଲେ ବିଜୁ ଜନତା ଦଳ ଅତି ସହଜରେ ଜିତିପାରିବ। ଅଧା ଅଧୁରା ରହିଯାଇଥିଲା 9ରୁ 14 ଥିଲା ବେଳକୁ, ସେଇଟା ସବୁ ଅଧା କାମକୁ ସମ୍ପୂର୍ଣ୍ଣ କିଭଳି ଭାବରେ କରିବି, ଏଥର ସୁଯୋଗ ପାଇଲେ ସେଇଟା ମୁଁ ଆଶା ରଖିଛି।
ବିଜୁ ଜନତା ଦଳ ଛଡ଼ା ଅଲଗା କୌଣସି ଦଳର କୌଣସି ପ୍ରଭାବ ଏଇ ଜାଗାରେ ପଡ଼ିନାହିଁ। ଆମେ ଦେଖିବା, କଂଗ୍ରେସ ଆଉ ବିଜେପିକୁ ଯଦି ଆମେ କମ୍ପେୟାର କରିବା, ସେମାନେ ସମକକ୍ଷ ହିଁ ହେଇପାରୁନାହାନ୍ତି ବିଜୁ ଜନତା ଦଳ ସହିତ, କାହିଁକିନା ବିଜେଡ଼ିର ଏଠି ବହୁତ ପଲ୍ଲା ଭାରି ଅଛି।
ଯୁବ, ଛାତ୍ର, ମହିଳା ଏବଂ ଜିଲ୍ଲା ସଭାପତି, ଜିଲ୍ଲାର ଅବଜର୍ଭର, ଆମେ ସମସ୍ତେ ଏକତ୍ରିତ ହୋଇ ଆମେ କାର୍ଯ୍ୟ କରୁଛୁ। ଆଉ ଲୋକମାନଙ୍କ ପାଖକୁ ଯେତେବେଳେ ଆମେ ଯାଉଛୁ, କେବଳ ଆମେ ଭୋଟ ଭିକ୍ଷା ସମୟରେ ଯାଉନାହୁଁ, ଅନେକ ସମୟରେ ଯାଉଛୁ, ଯାହାକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସମସ୍ତ ଯୋଜନା ତୃଣମୂଳ ସ୍ତର ପର୍ଯ୍ୟନ୍ତ ଯେପରି ପହଞ୍ଚି ପାରିବ, ସେ ଚେଷ୍ଟା ଆମମାନଙ୍କର ଜାରି ରହିଛି।
ଫୁଲବାଣୀ, ଚକାପାଦ, ଖଜୁରୀପଡ଼ା ଏବଂ ଫିରିଙ୍ଗିଆକୁ ନେଇ ଗଠିତ ଫୁଲବାଣୀ ବିଧାନସଭା କ୍ଷେତ୍ର। 2019 ନିର୍ବାଚନରେ ବିଜେଡି ପ୍ରାର୍ଥୀ ଅଙ୍ଗଦ କହଁର 65,564 ଭୋଟ ପାଇ ବିଜୟୀ ହୋଇଥିଲେ। ଦ୍ୱିତୀୟ ସ୍ଥାନରେ ଥିବା ବିଜେପି ପ୍ରାର୍ଥୀ ଦେବନାରାୟଣ ପ୍ରଧାନ ପାଇଥିଲେ 41,148 ଭୋଟ। କଂଗ୍ରେସ ପ୍ରାର୍ଥୀ କିଶୋର କହଁରଙ୍କୁ ମିଳିଥିଲା 23,317 ଭୋଟ। ବିକାଶ ଏବଂ ଜନହିତକର କାର୍ଯ୍ୟକୁ ପାଥେୟ କରି ଫୁଲବାଣୀରେ ପଞ୍ଚମ ବିଜୟ ପାଇଁ ବିଜେଡି ଲକ୍ଷ୍ୟ ରଖିଥିବା ବେଳେ କଂଗ୍ରେସ ଏବଂ ବିଜେପି ମଧ୍ୟ ଚଳିତ ନିର୍ବାଚନରେ ଭଲ ପ୍ରଦର୍ଶନ ପାଇଁ ରଣନୀତି କରୁଛନ୍ତି।
ଆପଣମାନେ ନିଜେ ବି ଏଇଠି ଯେଉଁ ଜନସାଧାରଣଙ୍କୁ ପଚାରନ୍ତୁ, ଅଲଗା ଜିଲ୍ଲା କହନ୍ତୁ, ସେଇ ଜିଲ୍ଲାମାନଙ୍କରେ କିଭଳି କାମ ହେଇଛି, ଆମ ଏ କନ୍ଧମାଳରେ କ'ଣ ଡେଭଲପମେଣ୍ଟ କାମ ହେଇଛି। ନେତା ମନ୍ତ୍ରୀ ହେଉଛନ୍ତି ସତ, ଲୋକମାନଙ୍କୁ ଆଜି ପର୍ଯ୍ୟନ୍ତ ଠକି ଚାଲିଛନ୍ତି ଏବଂ ଆଗାମୀ ଦିନରେ ଯେଉଁ ଠକିବାକୁ ଚେଷ୍ଟା କରୁଛନ୍ତି, ଏହା ଭାରତୀୟ ଜନତା ପାର୍ଟି କେବେ ହେଲେ କରିବାକୁ ଦେବ ନାହିଁ।
ସରପଞ୍ଚଠୁ ମୁଖ୍ୟମନ୍ତ୍ରୀ ଯାଏ ସମସ୍ତେ ଥିଲେ ମଧ୍ୟ ଦୁଇ ଦୁଇଟି ଜିଲ୍ଲା ପରିଷଦରେ ଆମେ ଜିତିଛୁ। ଏଠି ଆହୁରି ଅନେକ ସରପଞ୍ଚ, ସମିତି ସଭ୍ୟ ଜିତିଛନ୍ତି। ଏଠି ବିଜେଡ଼ିର ସମସ୍ତ ଅପାରଗତାକୁ ଲୋକ ଜାଣିଲେଣି।
କନ୍ଧମାଳ ଜିଲ୍ଲାରେ କୌଣସି ସୋର୍ସ ନାହିଁ। ବିଜେଡ଼ିକୁ ପ୍ରତ୍ୟାଖ୍ୟାନ କଲେଣି, କଂଗ୍ରେସକୁ ମଧ୍ୟ ଏଠି ପ୍ରତ୍ୟାଖ୍ୟାନ କଲେଣି। କାହିଁକି ନା ଜ୍ୱଳନ୍ତ ଉଦାହରଣ ହେଉଛି, ଏଠି ଆମେ ବିଗତ ଦିନରେ ମ୍ୟୁନିସିପାଲିଟି ମଧ୍ୟ ଆମେ ବହୁ ବିପୁଳ ଭୋଟରେ ଆମେ ବିଜୟୀ ହେଇଛୁ।
ଲୋକଙ୍କର ଯେଉଁ ପରିବର୍ତ୍ତନର ଚିନ୍ତାଧାରା, ସେଇ ପରିବର୍ତ୍ତନର ଚିନ୍ତାଧାରାରେ ଆଗ ଧାଡ଼ିରେ ଭାରତୀୟ ଜନତା ପାର୍ଟି ଅଛି। ଲୋକ ଦେଖୁଛନ୍ତି ନରେନ୍ଦ୍ର ମୋଦିଙ୍କ ଶାସନ, ସେଇ ନରେନ୍ଦ୍ର ମୋଦିଙ୍କ ଶାସନର ଜଣେ ରିପ୍ରେଜେଣ୍ଟେଟିଭ ସେମାନେ ଚାହୁଁଛନ୍ତି ଫୁଲବାଣୀ ନିର୍ବାଚନ ମଣ୍ଡଳୀରେ।
କଂଗ୍ରେସରେ ଯଦି ମୋତେ ଟିକେଟ୍ ଦିଅନ୍ତି, ମୁଁ ଯଦି ବିଜୟ ଲାଭ କରେ, ସମସ୍ତଙ୍କ ଯେଉଁ ଗ୍ରାମାଞ୍ଚଳରେ, ସହରାଞ୍ଚଳରେ ଅଛନ୍ତି ଗରିବ, ଆମ ଗରିବ ସବୁ ଜନସାଧାରଣ ଯେଉଁ ଅଛନ୍ତି, ଘର ସେମାନଙ୍କୁ ପ୍ରଦାନ କରାହେବ।
ରାଜନୈତିକ ଦଳଗୁଡ଼ିକ ପ୍ରସ୍ତୁତି ଆରମ୍ଭ କରିଥିବା ବେଳେ ଦକ୍ଷ ପ୍ରାର୍ଥୀ ଏବଂ ବିକାଶ ସପକ୍ଷରେ ଜନମତ ଯିବ ବୋଲି କହିଛନ୍ତି ମିତ୍ର।
ପ୍ରାର୍ଥୀମାନଙ୍କ ଭିତରୁ କେଉଁ ପ୍ରାର୍ଥୀମାନଙ୍କ ଭିତରେ ଆମ ସ୍ଥାନୀୟ ଅଞ୍ଚଳ ପ୍ରତି ଗୋଟେ ଆବେଗ ରହିଛି, ସ୍ଥାନୀୟ ଅଞ୍ଚଳର ବିକାଶ କରିବା ପାଇଁ କାହା ଭିତରେ ଇଚ୍ଛା ରହିଛି, ଆଗ୍ରହ ରହିଛି ଏବଂ କ୍ଷମତା ରହିଛି, କିଏ ସକ୍ଷମ, ସାମର୍ଥ୍ୟ ଯାହା ଭିତରେ ରହିଛି, ଯେଉଁ ପ୍ରାର୍ଥୀ ଭିତରେ ଉନ୍ନତି କରିବା ପାଇଁ, ଇଚ୍ଛା ଶକ୍ତି ରହିଛି, ସେମିତି ପ୍ରାର୍ଥୀଙ୍କୁ ଆମେ ବାଛିବା ଦରକାର।
ବିଜେଡି ଗଡ଼ରେ ବିଜେପି ଏବଂ କଂଗ୍ରେସ ବିଜୟର ସ୍ୱାଦ ଚାଖିବା ପାଇଁ ବେଶ ମେହନତ କରୁଛନ୍ତି। ତେବେ 2024 ନିର୍ବାଚନରେ କେଉଁ ଦଳ ଫୁଲବାଣୀ ବିଧାନସଭା ଆସନ ଜିତିବ, ତାହା ଅପେକ୍ଷାରେ ରହିଲା। କନ୍ଧମାଳ ଜିଲ୍ଲା ଫୁଲବାଣୀ ବିଧାନସଭା ଆସନରୁ ବାଳକୃଷ୍ଣ ଚର୍ଚ୍ଚି, ନ୍ୟୁଜ୍ 18 ଓଡ଼ିଆ।